ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି ଚାଷ କାର୍ଯ୍ୟ କରି ଲାଇଫ୍ରେ ସକ୍ସେସଫୁଲ୍ ହୋଇପାରିବେ। ଜଣେ ବ୍ୟକ୍ତି ନିଜର ପାଠପଢ଼ା ସାରିବା ପରେ ଗୋଟିଏ କୃଷକ ହେବାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହିଥିଲେ ଏବଂ ସେ ମଧ୍ୟ ଅସଫଳତାର ସ୍ୱାଦ ଚାଖି ନିଜର ମଜବୁତ ମନୋବଳ ନେଇ ଶେଷରେ ସେ ସକ୍ସେସ୍ ହୋଇଥିଲେ। ସେ ହେଉଛନ୍ତି ରାଜସ୍ଥାନର ରାକେଶ ଚୌଧୁରୀ। ଆଉ ଆଜି ସେ ହଜାର ହଜାର କୃଷକମାନଙ୍କ ସହିତ ତାଙ୍କର ଜୀବନ ପରିବର୍ତ୍ତନ କରୁଛନ୍ତି। ଆଜି ତାଙ୍କ ସହ 22,000ରୁ ଅଧିକ ମଧ୍ୟ କୃଷକ କିପରି କାର୍ଯ୍ୟ କରୁଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ରାକେଶ ଚୌଧୁରୀ ରାଜସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ। ତାଙ୍କର କୃଷକ ହେବାର ବହୁତ ଇଚ୍ଛା ଥିଲା। ତ ତାଙ୍କର ସ୍କୁଲ ଏବଂ କଲେଜ ସରିଲା। ତାଙ୍କ ଘରେ ଭାବୁଥିଲେ ଯେ ରାକେଶ ଗୋଟିଏ ଭଲ ସରକାରୀ ଚାକିରି କରିବ। କିନ୍ତୁ ରାକେଶଙ୍କ ମନରେ କିଛି ଅଲଗା ଥିଲା ଯେ ଯାହା ବି ଯାଉ ସେ ଜଣେ କୃଷକ ବନିବେ ଆଉ ଚାଷ କାର୍ଯ୍ୟରୁ ହିଁ ସେ ଟଙ୍କା ରୋଜଗାର କରିବେ। ତ ସିଏ ଯେତେବେଳେ ତାଙ୍କ ବାବାଙ୍କୁ କହିଛନ୍ତି ଯାଇକି, ମୁଁ ଜଣେ କୃଷକ ହେବା ପାଇଁ ଚାହେଁ, ତାଙ୍କ ବାବା ବହୁତ ରାଗି ଯାଇଥିଲେ। କହିଲେ, ଆମେ ତୋତେ ଏତେ ପାଠଶାଠ ପଢ଼େଇଛୁ, କ'ଣ ତୁ ଏଇ ଚାଷ କାର୍ଯ୍ୟ କରିବୁ? ତାଙ୍କ ବାବା କହିଲେ, କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଟିଚର୍ ତ ହୋଇଯା, ତାପରେ ତୁ ଯାହା କରୁଛୁ କର। ରାକେଶ ସିଧା ସିଧା କହିଲେ, ଦେଖ ବାବା, ଏମିତି ଏକା ସାଙ୍ଗରେ ଦୁଇଟି ଡଙ୍ଗାରେ ଗୋଡ଼ ଦେଇ କେହି କେବେ ସକ୍ସେସ୍ ହୋଇପାରେନି। ତ ମୋର ଇଚ୍ଛା କେବଳ ମୁଁ ଚାଷ କାର୍ଯ୍ୟ କରିବି ଆଉ ସେଇଥିରେ ହିଁ ସକ୍ସେସ୍ ହେବି। ରାକେଶଙ୍କ ମନରେ କେବଳ ଚାଷ କାର୍ଯ୍ୟ ହିଁ ଅଛି। ତ ଏମିତିରେ ତାଙ୍କର ଜଣେ ବନ୍ଧୁ ତାଙ୍କ ସହ ଦେଖାହେଲେ। ସେ ବନ୍ଧୁ ଜଣକ ରାକେଶକୁ କହିଲେ, ଯଦି ତୁ ଚାଷ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଆସ, ମୁଁ ତୋର କଣ୍ଟାକ୍ଟ କରାଇଦେବି ଗୋଟିଏ ମେଡ଼ିସିନ ପ୍ଲାଣ୍ଟ ଉଦ୍ୟୋଗରେ, ଯେଉଁଠି ତୋତେ ମଧ୍ୟ ସବସିଡ଼ି ମିଳିବ। ଏହା ଶୁଣିକି ରାକେଶ ବହୁତ ଖୁସି ହେଇଗଲେ ଆଉ ଦୁଇ ଜଣ ଯାଇକି କମ୍ପାନୀ ସହ କଣ୍ଟାକ୍ଟ କଲେ। ଆଉ ରାକେଶ ମଧ୍ୟ ରେଜିଷ୍ଟର କରି ଟ୍ରେନିଂ ମଧ୍ୟ ନେଲେ। ଆଉ ମେଡ଼ିସିନାଲ ପ୍ଲାଣ୍ଟ ଚାଷ କରିବା ପାଇଁ କିଛି ନିଜ ଫ୍ୟାମିଲି ରିଲେଟିଭ୍କୁ ନେଇକି ସେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଥିରେ କି ତାଙ୍କର ବହୁତ ଲସ୍ ହୋଇଥିଲା, କାହିଁକିନା ତାଙ୍କର ଅଧିକ ନଲେଜ ହୋଇନଥିଲା, ଖରାପ ଫସଲ ଚୟନ କରିଥିଲେ, ତା ସହିତ ବିପରୀତ ଜଳବାୟୁ ମଧ୍ୟ ସେହି ସମୟରେ ଥିଲା, ଯାହାଦ୍ୱାରା ତାଙ୍କର ବହୁତ ଲସ୍ ହୋଇଥିଲା। ବ୍ୟାଙ୍କର ସବସିଡ଼ି, ଲୋନ୍ ସବୁ ମଧ୍ୟ ଲସ୍ ହୋଇଯାଇଥିଲା। ଆଉ ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଥିଲେ ଯେ ଇଏ କୃଷକମାନଙ୍କର ପଇସା ବୁଡ଼େଇ ଦେଉଛି, କୃଷକମାନଙ୍କୁ ଭୁଆଁ ବୁଲାଉଛି। ଏମିତି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ତାଙ୍କୁ କଥା କହିଲେ। କିନ୍ତୁ ରାକେଶଙ୍କ ମନରେ ଥିଲା ଯେ ଲୋକ ଯେତେ ଯିଏ ଯାହା କହନ୍ତୁ, ମୋତେ ଯେତେ ବି ହାରର ସମ୍ମୁଖୀନ ହେବାକୁ ପଡ଼େ, ମୁଁ ଚାଷ କାର୍ଯ୍ୟ ଛାଡ଼ିବିନି। ମୁଁ ତ ଚାଷ କାର୍ଯ୍ୟ ଯାହା ବି ହେଲେ କରିବି ଆଉ ଆମ ଗାଁର ଲୋକମାନଙ୍କୁ ମଧ୍ୟ ଚାଷ କାର୍ଯ୍ୟ କରାଇବି ଆଉ ସେମାନଙ୍କୁ ମଧ୍ୟ ପ୍ରଫିଟ୍ ଦେବି। ସେ ତାଙ୍କ ମୁଣ୍ଡରେ ଏକଥା ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି କରିସାରିଥିଲେ, ଯେତେ ଯାହା ହେଲେ ବି ସେ ଚାଷ କାର୍ଯ୍ୟ କରିବେ। ତାପରେ ରାକେଶ କିଛି ଡାଟା କଲେକ୍ଟ କଲେ ଯେ ତାଙ୍କ ପରିବେଶ ପାଇଁ କେଉଁ ଚାଷ କଲେ ଭଲ ହେବ ଏବଂ ତାହା ମେଡ଼ିସିନାଲ ମଧ୍ୟ ହୋଇଥିବ। ଏବଂ ସେ ଜାଣିବାକୁ ପାଇଲେ ଯେ ଆଲୋଭେରା ଚାଷ ହେଉଛି ତାଙ୍କ ଭିଲେଜ ପାଇଁ ବହୁତ ଉପଯୁକ୍ତ। ତେଣୁ ସେ ଲୋକମାନଙ୍କୁ ପୁଣି ଆଲୋଭେରା ଚାଷ ବିଷୟରେ ଅବଗତ କରାଇଲେ। ପ୍ରଥମେ ଲୋକମାନେ ତାଙ୍କ କଥା ଶୁଣିଲେନି ଆଉ ଲୋକମାନେ ମଧ୍ୟ ଏଇ ଆଲୋଭେରା ଚାଷ ବିଷୟରେ ଏତେ ଆୱେର ନଥିଲେ। ଲୋକ ଜାଣିନଥିଲେ ଯେ ଏଇ ଆଲୋଭେରା ଚାଷ ମଧ୍ୟ କରାଯାଇପାରିବ, ସେଥିରୁ ଟଙ୍କା ମଧ୍ୟ ରୋଜଗାର କରାଯାଇପାରିବ। ଲୋକମାନେ କହିଲେ, ଏ ଆଗରୁ ମଧ୍ୟ ଲୋକମାନଙ୍କ ଟଙ୍କା ଡୁବେଇଛି ଆଉ ଏବେ ମଧ୍ୟ କୃଷକମାନଙ୍କର ସେମିତି ଟଙ୍କା ହିଁ ଡୁବେଇବ। ତାପରେ ରାକେଶ କ'ଣ କଲେ ନା ଗୋଟେ କନସେପ୍ଟ ପ୍ରସ୍ତୁତ କଲେ ଯେ ଜମି ହେଉଛି ତୁମମାନଙ୍କର ଆଉ ଚାଷ କରିବା ପାଇଁ ଯାହା ସବୁ ମ୍ୟାଟେରିଆଲ ଦରକାର ସେସବୁ ମୋର। ତ ଏମିତି ସେ ଯାଇକି କୃଷକମାନଙ୍କୁ ମନେଇବାକୁ ଚେଷ୍ଟା କଲେ, ପରିଶ୍ରମ ତମର ଆଉ ମାର୍କେଟିଂ ମୋର, ଏମିତି ଚାଷ କରିବେ ବୋଲି ସେ କନସେପ୍ଟ ପ୍ରସ୍ତୁତ କଲେ। ଏଥିପାଇଁ ରାକେଶ କ'ଣ କଲେ ନା ନିଜର ଟ୍ରାକ୍ଟରର କାଗଜପତ୍ର ଏବଂ ନିଜ ସ୍ତ୍ରୀର ଗହଣାକୁ ନେଇକି ସେ ବନ୍ଧା ରଖିଲେ। ତାପରେ ବାବାଙ୍କର ପେନସନକୁ ମଧ୍ୟ ଲୋନ୍ ଆକାରରେ ରଖିଲେ, ଯେଉଁଥିରେ କି ସେ କୃଷକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ଲାଣ୍ଟିଂ ମ୍ୟାଟେରିଆଲ ଯୋଗାଇ ପାରିବେ ତାଙ୍କ କମିଟମେଣ୍ଟ ଅନୁସାରେ। ତାପରେ ଚାଷ କାର୍ଯ୍ୟ କରାଗଲା। ଚାଷ ହୋଇସାରିଲା ପରେ ଏବେ ଆସିଲା ମାର୍କେଟିଂ, କଷ୍ଟମର କେଉଁଠି ମିଳିବେ? ତ ରାକେଶ କଷ୍ଟମର ଖୋଜିବାକୁ ଲାଗିଲେ। ଏମିତି ତାଙ୍କୁ ବହୁତ ଲୋକ ମନା କଲେ। ଏମିତି ଖୋଜି ଖୋଜି ତାଙ୍କୁ ବହୁତ ଦିନ ପରେ ଗୋଟିଏ କଷ୍ଟମର ମିଳିଲା। ଯେହେତୁ ଏତେ ଦିନ ପରେ ଗୋଟିଏ କଷ୍ଟମର ମିଳିଛି, ରାକେଶ ସେ କଷ୍ଟମରକୁ ଛାଡ଼ିବା ପାଇଁ ଚାହୁଁନଥିଲେ। ଯେତେ ଟଙ୍କାରେ ସେ ମାଲ ନେବା ପାଇଁ ଚାହୁଁଥିଲେ ଆଉ ଯେତେ ରେଟ୍ରେ ସେ ଦେଇପାରିବେ, ତାକୁ ସେ କହିଲେ କି ଭାଇ, ଯେତିକି ମାଲ ନେବାର ଅଛି ନିଅ ଆଉ ଯେତିକି ଦାମ ଅଛି ସେତିକି ଦେଇପାର, କିଛି ବି ଡିମାଣ୍ଡ ନାହିଁ ଆମର। କାହିଁକିନା ତାଙ୍କର କଷ୍ଟମର ଦରକାର, ଯେଉଁଥିରେ ତାଙ୍କର ଲସ୍ ମଧ୍ୟ ହୋଇଥିଲା। ତାଙ୍କ ବିଚାର ଥିଲା ଯେ ଲସ୍ ପଛେ ହେଉ, କିନ୍ତୁ କଷ୍ଟମର ମିଳିବା ଆବଶ୍ୟକ। ଆଉ ତାଙ୍କର ସେହି ସମୟରେ କିଛି ମଧ୍ୟ ଲସ୍ ହୋଇଥିଲା। ତାପରେ ତାଙ୍କୁ ଜାଣିବାକୁ ମିଳିଲା ମୁମ୍ବାଇରେ ଗୋଟିଏ କମ୍ପାନୀ ଅଛି ଯିଏ ଏଇ ଆଲୋଭେରାକୁ ବହୁଳ ପରିମାଣରେ କିଣୁଛି। ତ ରାକେଶ ସେଇ କମ୍ପାନୀ ସହ ଯାଇ କଣ୍ଟାକ୍ଟ କଲେ ଆଉ ଫ୍ରି ସାମ୍ପୁଲ୍ ପାଇଁ ତାଙ୍କୁ କିଛି ଆଲୋଭେରା ଗାଡ଼ି କରି ପଠାଇଦେଲେ। ଆଉ ସେ କମ୍ପାନୀ ମଧ୍ୟ ରାକେଶଙ୍କ ଆଲୋଭେରା ବହୁତ ପସନ୍ଦ ଲାଗିଲା ଆଉ ସେ ମଧ୍ୟ ରାକେଶଙ୍କ ଠାରୁ ଆଲୋଭେରା କିଣିବାକୁ ଲାଗିଲେ। ତା ସହିତ ସେ କମ୍ପାନୀ ମଧ୍ୟ ରାକେଶଙ୍କ ଭିଲେଜରେ ଗୋଟିଏ ପ୍ରୋସେସିଂ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରିଦେଲେ, ଯାହାଦ୍ୱାରା କୃଷକମାନଙ୍କର ଆହୁରି ପ୍ରଫିଟ୍ ହେବ। ତାପରେ ସେ ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଚାଷ କରିବାକୁ ଲାଗିଲେ ଆଉ ଲୋକମାନଙ୍କୁ ମଧ୍ୟ ଟ୍ରେନିଂ ଦେବାକୁ ଲାଗିଲେ। ତା ସହିତ ବଡ଼ ବଡ଼ କମ୍ପାନୀ ହିମାଲୟା, ପତଞ୍ଜଳି, ଦିବ୍ୟ ଯୋଗ ଫାର୍ମାସି ଏସବୁକୁ ମଧ୍ୟ ଆଲୋଭେରା ସହିତ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଯୋଗାଇବାକୁ ଲାଗିଲେ।
ଆଜି ରାକେଶଙ୍କ ପାଖରେ 22,000ରୁ ଅଧିକ କୃଷକ ଯୋଡ଼ି ହୋଇ କାର୍ଯ୍ୟ କରୁଛନ୍ତି ଆଉ ସେମାନଙ୍କର ଲାଇଫ୍ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଆଉ ମଧ୍ୟ ରାକେଶଙ୍କର କମ୍ପାନୀ ବିନାୟକ ହର୍ବାଲ ଫାର୍ମ ଆଜିର ପ୍ରାୟ 10 କୋଟି ଟର୍ନ ଓଭରର ବିଜନେସ୍, ଯାହାକୁ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଥିଲେ, ଆଜି ସିଏ କୃଷକମାନଙ୍କୁ ରୋଜଗାର ଦେଉଛି ଆଉ ନିଜେ ମଧ୍ୟ ରୋଜଗାର କରୁଛି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହିଁଲେ ଚାଷ କାର୍ଯ୍ୟ କରିପାରିବେ ଆଉ ସେଥିରୁ ମଧ୍ୟ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରିପାରିବେ, ଯଦି ଆପଣଙ୍କ ମନରେ ସେତିକି ଦୃଢ଼ ମନୋବଳ ଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।